ଚାଲିଗଲେ, ସମସ୍ତେ ଚାଲିଗଲେ। ଏଣେ ଶିରରେ ମଲତି ଦେଇ କର୍ତ୍ତବ୍ୟର ଗୁରୁ ଦାୟିତ୍ୱ। ସାରା ଜୀବନଟା, ଏଇ ସାରା ଜୀବନଟା ଶାସ୍ତ୍ର ସମୁଦ୍ରକୁ ମନ୍ଥନ କରି ଶିଖିଥିଲି ସେ ଅମୃତର ପାଣି। ଯତ ଧର୍ମ ତତ ଜୟ। କିନ୍ତୁ ଆଜିଠାରୁ ଭୁଲିଯିବି ସେଇ ସ୍ନେହ, ପ୍ରେମ, ମମତାର ବାଣୀ। ସ୍ନେହ, ପ୍ରେମ, ମମତାର କଣ୍ଠରୁଦ୍ଧ କରି ଅନ୍ତରରେ ଚଳାଇବି ମୁଁ ପ୍ରତିହିଂସାର ବହ୍ନି। ଏଇ ହେଉଛି ମୋ ପିତୃଦେବଙ୍କର ଅସ୍ଥି। ଘର୍ଷଣ କରି କରିଛି ମୁଁ ପଶୁ କଠ। ଆଉ ଏହାକୁ ଗୋଡ଼ାଇଣ ପାଲିର ଉପରେ। ଏପରି ସେ ପାଣ୍ଡବ କୌରବଙ୍କ ମଧ୍ୟେ କରିବି ମୁଁ ରଣର ତାଣ୍ଡବ। ପାଷାଣ୍ଡ କୌରବ ବଂଶ ଧ୍ୱଂସ ମୁଁ କରିବି। ଆଉ ସଂସାର ପାଲିର ବସା କାଠି ଗୋଡ଼ାଇବି। ପାଣ୍ଡବ ହରାଇ କୌରବ ହରାଇବି ଧରି। ଖେଳ ଲଗାଇ ହରିବି କୌରବର ଶିରୀ। ଚଣ୍ଡ ପ୍ରଚଣ୍ଡ ହୋଇ ଜାଳିବି ସଂସାର। ହେଉ ପଛ ପ୍ରକୃତି ଆର ତ ବିଚାର। ଏ ମୋ ବଂଶର ପ୍ରେତାତ୍ମା ମାନେ, ତୁମେମାନେ ମତେ କର ଆଶୀର୍ବାଦ, ଆଶୀର୍ବାଦ, ଆଶୀର୍ବାଦ।
ଆଉ ଦେଖିବ ଥରେ ମୁହିଁ ଏହି ପିତାଙ୍କର ଅସ୍ଥି ପୋଷାକ।
ମାମୁଁ, ମାମୁଁ,
କିଏ ନିର୍ବୁତ ଅନ୍ଧକାର କାରାଗାର ରଜନୀ ମଧ୍ୟରେ ଜାଳିଦେଲା ଆଲୋକର ଶିଖା, ଏଣେ ଶତମୃତ ଢାଳିଦେଲା ସ୍ମୃତିରେ ମୋହର। କିଏ କିଏ?
ମୋ ମାମୁଁ, ତୁମ ଭଗ୍ନୀ ଗାନ୍ଧାରୀର ପୁତ୍ର, ନାମ ମୋର ଦୁକର୍ଣ୍ଣ।
ଓ, ମୋର ଭଗିନୀ ଗାନ୍ଧାରୀର ପୁତ୍ର।
ମାମୁଁ,
ତୁ ତୁମର କୁଳ ନନ୍ଦନ ଭଣଜା।
ମାମୁଁ,
ଏ ବାବା ଭଣଜା ଦୁକର୍ଣ୍ଣ।
ମାମୁଁ,
ଆରେ ଏତେ ଦିନେ ପଡ଼ିଲା ତୋର ମନେ ମାତୁଳ ସମ୍ପର୍କର କଥା।
ମାମୁଁ,
ଏତେ ଦିନେ ପଡ଼ିଲା ତୋ ମନେ।
କ୍ଷମିବ ମାତୁଳ, ଆଜି ହେଲା ସୁବେଳ, କ୍ଷମିବ ମାତୁଳ। ଦୁଃଖ ପରେ ସୁଖ ରାତି ଦିନ ଦେଖ, ଦୁଃଖ ପରେ ସୁଖ ରାତି ଦିନ ଦେଖ, ରହିଛି ରହିବ ଏ ଭୂମଣ୍ଡଳ, କ୍ଷମିବ ମାତୁଳ। ହସ୍ତିନାଥ ଟକ ସମ୍ରାଟ ଆଜି ଦେଲେ କୌରବଂଶକୁ ମାମୁଁ, ନିର୍ବାଦ କୌରବଂଶକୁ।
କଣ କହିଲୁ ରେ ତୁ କର୍ଣ୍ଣ?
ମାମୁଁ,
ଆରେ କ୍ଷମା କିବା ତୁ ସେକିରେ ଭଣଜା?
ମାମୁଁ,
ଆରେ କିବା ତୁ ସେ ସହିଲେ ମୁଁ ଏତେ ନିର୍ଯାତନା?
ମାମୁଁ,
ଏଇ ମୋର ଆଖି ଆଗରେ, ଆରେ ମୋର ଏଇ ଆଖି ଆଗରେ
ମାମୁଁ,
କୃପା ଚର୍ଚ୍ଚରିତ ତନୁ ନେଇ ଚାଲିଗଲେ ମୋର 99 ପିତୃଭ୍ରାତ
ମାମୁଁ,
ସେମାନଙ୍କ ମୃତ୍ୟୁର ଯନ୍ତ୍ରଣା ଦେଖିଛି ମୋ ନେତ୍ରରେ ଭଣଜା।
ମାମୁଁ,
ତଥାପି କ୍ଷମା ନଦେଲା ତ ଜନନୀ ଗାନ୍ଧାରୀ।
ମାମୁଁ,
ଆଉ ମାତୁଳ ପାଲି ସମ୍ବୋଧନ କଲା ନାହିଁ ସେଇ ମାନି ଦୁର୍ଯ୍ୟୋଧନ।
ମାମୁଁ, ଦୁଃଖଟା ନଥିଲେ ସୁଖଟା ମଧୁର ନାହିଁ ମାମୁଁ। ଆସନ୍ତୁ ମାମୁଁ, ଯିବା ଆମେ ହସ୍ତିନା କଟକ। ଆଜିଠାରୁ ଖାଲି ଭୋଗ କରିବ ରାଜା ଐଶ୍ୱର୍ଯ୍ୟ। ହଁ ମାମୁଁ, ଆଜିଠାରୁ ଖାଲି ଭୋଗ କରିବ ରାଜା ଐଶ୍ୱର୍ଯ୍ୟ।
ଉତ୍ତମରେ ବାବା ଭଣଜା
ମାମୁଁ,
ତେବେ ମୁଁ ଆଜିଠାରୁ ଅନ୍ଧକାର ଭୁଲିଯିବି ଆଲୋକର ପଥେ।
ମାମୁଁ,
ଏବେ ଆସ ଭଣଜା ଦୁଃଖ, ଯିବା ଆମେ ହସ୍ତିନାର ରାଜ ଦରବାରେ।
ମାମୁଁ, ତେବେ ଚାଲନ୍ତୁ ମାମୁଁ।
ଏବେ ଆସ ଭଣଜା ଦୁକର୍ଣ୍ଣ, ଆସ।
ମାମୁଁ, ମାମୁଁ, ଅପେକ୍ଷା କରିଥିବେ ହସ୍ତିନା କଟକର ରାଜା ରାଜେଶ୍ୱର ମହାମୁନି ମାନଗୋବିନ୍ଦ ରାଜା ଦୁର୍ଯ୍ୟୋଧନ।
କଣ କହିଲୁ ଭଣଜା ଦୁକର୍ଣ୍ଣ?
ମାମୁଁ,
ଆରେ ଟିକେ ଆଉ ଥରେ କହିଲୁ।
ମାମୁଁ,
ହସ୍ତିନାର ରାଜ ସିଂହାସନେ ବସିଛି ତାହେଲେ ମାନି ଦୁର୍ଯ୍ୟୋଧନ।
ହଁ ମାମୁଁ, ହସ୍ତିନା କଟକର ରାଜା ରାଜେଶ୍ୱର ମହାମୁନି ମାନଗୋବିନ୍ଦ ରାଜା ଦୁର୍ଯ୍ୟୋଧନ।
ଆଉ ଧର୍ମରାଜ ଯୁଧିଷ୍ଠିର
ପୁରୋଚନା ନିର୍ମାଣିତ ଚତୁର୍ଗିଆ ମରିଛନ୍ତି ପାଣ୍ଡବ ସକଳ। ମାମୁଁ,
ଭଣଜା ଦୁକର୍ଣ୍ଣ, ଚାହିଁ ଦେଖିଲୁ ରେ ଦୁକର୍ଣ୍ଣ, ଆରେ ଗଗନ ମଣ୍ଡଳେ ଦୀପ୍ତିମୟ ସୂର୍ଯ୍ୟଦେବ ଅଛନ୍ତି କିରେ ବାବା?
ମାମୁଁ, ମାମୁଁ,
ଆରେ ଗଗନ ମଣ୍ଡଳେ ଦୀପ୍ତିମୟ ସୂର୍ଯ୍ୟଦେବ ଅଛନ୍ତି।
ମାମୁଁ, ଦୀପ୍ତିମୟ ଭାସ୍କର ଦିଦି ତ ଗଗନେ। ମାମୁଁ, ଦିଦି ତ ଗଗନେ।
ତାହେଲେ ଧର୍ମରାଜ ଯୁଧିଷ୍ଠିର ମରି ନାହିଁ ରେ ଭଣଜା।
ମାମୁଁ,
ଆରେ ଧର୍ମରାଜ ଯୁଧିଷ୍ଠିର ଯେଉଁଦିନ ମରିବ ସେଦିନରେ ଭଣଜା ଦୁକର୍ଣ୍ଣ, ସେଦିନ ପର ଏଇ ଗଗନ ମଣ୍ଡଳେ ନ ଉଠିବେ ସୂର୍ଯ୍ୟଦେବ।
ମାମୁଁ, ମାମୁଁ, ତୁମେ ଠିକ ଅଛ ମାମୁଁ। ଧର୍ମ ଯେ ସୂର୍ଯ୍ୟଙ୍କର ପୁତ୍ର, ବିନାଶ ନାଶିବେ ସସାଗର ଧାରା। ଆସନ୍ତୁ ମାମୁଁ, ଯିବା ଆମେ ହସ୍ତିନା କଟକେ। ଆଜି ଠାରୁ ଖାଲି ଭୋଗ କରିବ ରାଜା ଐଶ୍ୱର୍ଯ୍ୟ। ଆଉ ଆପଣଙ୍କୁ ଅପେକ୍ଷା କରିଥିବେ ହସ୍ତିନା କଟକ ରାଜା ରାଜେଶ୍ୱର ମହାମୁନି ମାନଗୋବିନ୍ଦ ରାଜା ଦୁର୍ଯ୍ୟୋଧନ। ଆସନ୍ତୁ ମାମୁଁ, ଆସନ୍ତୁ।
ତେବେ ଚାଲ ଭଣଜା ଦୁକର୍ଣ୍ଣ।
ହୋଇ ତା ମନେ ମନେ ଗର୍ବ କରି ଭାସି ବୁଲୁଥାଏ। ହେଲେ ଜାଣି ନଥାଏ ସେଇ ମୂର୍ଖ ପାଣି ଫୋଟକାଟା, ତାକୁ ହିଁ ସେଇ ପାଣି ମଧ୍ୟରେ ମିଶି ଯିବାକୁ ପଡ଼ିବ। ଏ ଦୁର୍ଯ୍ୟୋଧନ, ବାବା ଭଣଜା ମାନ ଗୋବିନ୍ଦ ଦୁର୍ଯ୍ୟୋଧନରେ, ଆରେ ତୁ ମତେ ବନ୍ଦୀରୁ ମୁକ୍ତି କରି, ମତେ ତୁ ବନ୍ଦୀରୁ ମୁକ୍ତି କରି, ମୁକ୍ତି କରି, ମୁକ୍ତି କରି। ହଁ, ଜାଣି ଶୁଣି ତୋର ମରଣ ପଥଟା ତୁ ନିଜେ ପରିଷ୍କାର କରିଦେଲୁ। ଆଉ ଅମୃତକୁ ଛାଡ଼ି।